ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏକ ଖୁସିର ଖବର, ଫେରିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୋହିନୂର ହୀରା ବା ସାମନ୍ତକ ମଣି। ବର୍ତ୍ତମାନ ବ୍ରିଟିଶ ସରକାର ରାଜି ହେଲେ ଯେ ଏ ମଣି ବା ଏ କୋହିନୂର ହୀରା ଆମ ଭାରତର ବୋଲି। ବର୍ତ୍ତମାନ ଆମେ ପ୍ରମାଣ କରିବା ଏଇଟା କେବଳ ଭାରତର ନୁହେଁ, ଏଇଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ସେଥିପାଇଁ ତତ୍କାଳୀନ ରାଜା ମହାରାଜା ରଞ୍ଜିତ ସିଂଙ୍କର ୱିଲ୍ ଆମ ପାଖରେ ରହିଛି ଏବଂ ରଞ୍ଜିତ ସିଂ କରିଥିବା ସଂକଳ୍ପନାମା ପୁରୀ ପଣ୍ଡା ପଞ୍ଜାବ ପଣ୍ଡାଙ୍କ ପାଖରେ ତାହା ମଧ୍ୟ ରହିଛି। ଏବଂ ତାଙ୍କର ଆଖି ଖରାପ ହେଇଯାଇଥିବାରୁ ସେ ଏଇଟାକୁ ଦବାକୁ ଚାହୁଁଥିଲେ ଶ୍ରୀ ଜଗନ୍ନାଥଙ୍କୁ, ସେଥିପାଇଁକା ତାଙ୍କର ଆଖି ଫେରି ପାଇବ ବୋଲି ସେ ଭାବିକିରି ଏଇଟା ଦଉଥିଲେ, ଯୋଉଥିପାଇଁ ତାକୁ ବ୍ରିଟିଶ ସରକାର ସେ ତାଙ୍କର ଆଖି ଖରାପ ହେଇଗଲା, ସେ ଦେଇପାରିଲେନି। ତାଙ୍କର 10 ବର୍ଷର ନାତି ଦିଲୀପ ସିଂ, ଯିଏ 10 ବର୍ଷର ପିଲା, ସିଏ ପୁଣି କୁଆଡେ ଇଂଲଣ୍ଡ ଯାଇକିରି ଇଂଲଣ୍ଡ ରାଣୀକୁ ଗୋଟେ ଦାନ କରିଥିଲା। ଜଣେ 10 ବର୍ଷର ପିଲା ଯିଏ ନିଜର ଖେଳଣା କାହାକୁ ଦବନି, ନିଜେ ଖେଳୁଥିବା ଜିନିଷ କାହାକୁ ଦବନି, ସିଏ ପୁଣି ହୀରା ନେଇକି ଯାଇଥିଲା ରାଣୀକି ଦବା ପାଇଁ। ଏକଥା କିଏ ବିଶ୍ୱାସ କରିବ? ଆଜି ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଏଇଟା ହେଲା ଭାରତର ବୋଲି କୋହିନୂର ହୀରା। ଆମେ ଯେତେବେଳେ ପ୍ରମାଣ ଦେଖେଇଲୁ, ଦସ୍ତାବିଜ ଦେଖେଇଲୁ, ୱିଲ୍ ଦେଖେଇଲୁ, ଲଢେଇ କଲୁ ଆନ୍ତର୍ଜାତୀୟ କୋର୍ଟରେ ଯେଟା ଜଗନ୍ନାଥଙ୍କର ବୋଲି, ବ୍ରିଟେନର ପ୍ରତି ନାଗରିକଙ୍କ ପାଖକୁ ଆମେ ବାର୍ତ୍ତା ପଠେଇଲୁ। ବ୍ରିଟିଶ ରାଣୀ ଆମକୁ ଚିଠି ଦେଲେ ଯେ ହଁ, ଏଇ ଯଦି ଏ କୋହିନୂର ତମର, ତାହେଲେ ତମେ ସରକାର ସାଙ୍ଗେ କଥା ହୁଅ। ସରକାର ମତେ ଇଂଲଣ୍ଡ ଛାଡ଼ିଲେନି, କହିଲେ ଆଙ୍କ ବ୍ୟାଙ୍କ ଆକାଉଣ୍ଟରେ କମ ପଇସା, ଗରିବ ଭିକାରୀ, ଆଙ୍କୁ ଛଡାଯିବନି ଇଂଲଣ୍ଡ। କିନ୍ତୁ ଦେଖନ୍ତୁ ଜଗନ୍ନାଥ କେମିତି ଲୀଳା କଲେ, ଅନୁଭବ କରନ୍ତୁ। ଏ ନୂଆ ରାଣୀ କହିଲେ ମୁଁ ଆକୁ ପିନ୍ଧିବିନି କୋହିନୂର, ତାଙ୍କ ମୁକୁଟରେ ଯୋଉ କୋହିନୂର ପିନ୍ଧିବିନି। କାହିଁ ପିନ୍ଧିବିନି? ସିଏ କହିଲେ ମୁଁ ଜାଣିନି କାହିଁ ପିନ୍ଧିବିନି। ଏଇ ହେଲା କାଳିଆର ଲୀଳା। ସାତ ଦରିଆ ପାରିରୁ ଫେରିବ କୋହିନୂର ମହାପ୍ରଭୁ କାଳିଆ ସାଆନ୍ତଙ୍କର। ହେ ଜଗନ୍ନାଥ, ଆପଣଙ୍କର କୋହିନୂର ଆପଣଙ୍କ ପାଖକୁ ଫେରୁ, ଆମର ଏଥିରେ କିଛି ଆସର୍ଜନ ବିସର୍ଜନ ନାହିଁ। ଇତିହାସ ତିଆରି ହଉ, ପୁଣି ମହାପ୍ରଭୁଙ୍କ ମଥାରେ ଲାଗୁ ତାଙ୍କ ସାମନ୍ତକ ମଣି, ଶ୍ରୀକୃଷ୍ଣଙ୍କର ସାମନ୍ତିକ ମଣି, ଯାହାକୁ ଆଜି କୋହିନୂର କୁହାଯାଉଛି। ଯଦି ଆମେ ପ୍ରମାଣ ଦେଖେଇ ପାରିବୁ, ବର୍ତ୍ତମାନ ଆମେ ଧନ୍ୟବାଦ ଦଉଛୁ ବ୍ରିଟେନ ବା ୟୁକେର ସମସ୍ତ ନାଗରିକ ଏବଂ ତାଙ୍କ ପ୍ରଧାନମନ୍ତ୍ରୀ, ଆମର ଭାରତୀୟ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ। ଏବଂ ୟା ପରେ ଆମେ ମୋଦିଜୀଙ୍କୁ ଯାଇକି ଦରଖାସ୍ତ କରିବୁ, ମୋଦିଜୀ ପ୍ରମାଣ ନିଅନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣ ତ ଜୟ ଜଗନ୍ନାଥ କହିକି ନିର୍ବାଚନ ଲଢିଥିଲେ, ବର୍ତ୍ତମାନ କୋହିନୂର ଯଦି ଜଗନ୍ନାଥଙ୍କର ଆପଣ ମହାପ୍ରଭୁଙ୍କୁ ଏଇଟା ଭେଟି ଦିଅନ୍ତୁ, ଏହା ହବ ସର୍ବଶ୍ରେଷ୍ଠ ଭେଟି ଆପଣଙ୍କର ଭାରତବର୍ଷର। ଆମର ଏଇ ଛୋଟ ଲଢେଇଟି ସଫଳ ହେଇଥିବାରୁ ମହାପ୍ରଭୁଙ୍କ ନିକଟରେ ଆମେ କୋଟି ପ୍ରଣାମ କରୁଛୁ। ଏବଂ ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀମାନେ ଆଜି ଯୋଉ ଖୁସି ଅନୁଭବ କରୁଛନ୍ତି ଯେ ଭାରତ ଫେରିବ କୋହିନୂର, ଏ ଲଢେଇ ସଫଳ ହେଲା, ଏ ଲଢେଇ ଆପଣମାନଙ୍କର, ଏ ବିଜୟ ବି ଆପଣମାନଙ୍କର। ଅନୁଭବ କରନ୍ତୁ କାଳିଆ ସାଆନ୍ତଙ୍କର ଚମତ୍କାରିତା। ଜୟ ଜଗନ୍ନାଥ, ଜୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।